ଆଜି ବିଜୟା ଦଶମୀ ବା ଦଶହରା ପର୍ବ ପାଳନ କରାଯାଇଛି। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଏହି ପର୍ବ ପାଳନ କରାଯାଇଥାଏ। ଆଜି ନବରାତ୍ରି ଓ ଦୁର୍ଗା ପୂଜାର ଶେଷ ଦିବସ। ଦୁର୍ଗା ପୂଜା ସମଗ୍ର ଭାରତବର୍ଷର ପାଳିତ ହେଉଥିବା ଏକ ମହାପାର୍ବଣ। ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦାଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ନବରାତ୍ରି ପୂଜା ସମ୍ପାଦନ କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ, ମହିଷାସୁରର ଅତ୍ୟାଚାର ଅସହାୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ଆବାହନ କରିଥିଲେ ଏବଂ ଦୁର୍ଗା ସିଂହବାହିନୀ ସାଜି ମହିଷାସୁରର ବଧ କରିଥିଲେ। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀର ଦକ୍ଷିଣରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ନବରଙ୍ଗପୁର ଜିଲ୍ଲାରେ କରୋନା କଟକଣା ଯୋଗୁଁ 2 ବର୍ଷ ଶକ୍ତିରୂପୀ ମା ଦୁର୍ଗାଙ୍କ ଦର୍ଶନରୁ ଭକ୍ତ ଓ ଶ୍ରଦ୍ଧାଳୁ ବଞ୍ଚିତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ କଟକଣା କିଛି ମାତ୍ରାରେ କୋହଳ ହୋଇଥିବାରୁ ଭକ୍ତମାନେ ସିଂହବାହିନୀ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ପୂଜା ମଣ୍ଡପଠାରେ ଆଜି ବିଜୟା ଦଶମୀ ଅବସରରେ ଆଖପାଖ ଅଞ୍ଚଳରୁ ମାଙ୍କ ଦର୍ଶନ ପାଇଁ ସ୍ଥାନୀୟ ବସଷ୍ଟାଣ୍ଡଠାରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ପୂଜା କମିଟି ପକ୍ଷରୁ ପୂଜା ମଣ୍ଡପ ସମ୍ମୁଖ ପଟେ ବନ୍ଦ ରଖାଯାଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଛୋଟିଆ ରାସ୍ତାରେ କରୋନା କଟକଣା ଅନୁଯାୟୀ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ଭିତରକୁ ଛଡ଼ାଯାଉଥିଲା। ପୂଜା ମଣ୍ଡପ ଭିତରେ ପ୍ରବେଶ ପାଇଁ ଲୋକେ ଧାଡ଼ି ବାନ୍ଧି ଅପେକ୍ଷାରେ ରହୁଥିଲେ। ଚଳିତ ବର୍ଷ ପାପଡ଼ାହାଣ୍ଡିର ନୀଳକଣ୍ଠେଶ୍ୱର ଶୈବପୀଠ ନିକଟସ୍ଥ ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି।